ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଲା, ଯାହାକି ମୁଁ ତ ଆଜି ଆପଣଙ୍କୁ ସକାଳେ ଭିଡ଼ିଓ ବନେଇକି ଜଣେଇ ଦେଇଥିଲି। ତ ଦେଖିପାରୁଥିବେ ସେ ଭିଡ଼ିଓଟି। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବାର ଅଛି, ସେମାନେ ଅନଲାଇନରେ ଆବେଦନ କରିପାରିବେ। ଆଉ ଯେଉଁମାନେ ସବୁ ପୁରୁଣା, ଯେଉଁମାନେ ସବୁ ଆଗରୁ ଆବେଦନ କରିଥିଲେ, ସେମାନଙ୍କର କୌଣସି ଭୁଲବଶତଃ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଇଥିଲେ କିମ୍ବା ମୋବାଇଲ ନମ୍ବର ଭୁଲ ଦେଇଥିଲେ କିମ୍ବା କୌଣସି ଆଡ୍ରେସ୍ ଭୁଲ ଥିଲା, ଯେଉଁଥିପାଇଁ କି ସେମାନଙ୍କର ରିଜେକ୍ଟ ହେଇଯାଇଥିଲା। ଆଉ କ'ଣ ପାଇଁ ସେମାନଙ୍କର ଭୁଲ ଥିଲା, ଆପଣମାନେ ଜାଣିଥିବେ କ'ଣ ଭୁଲ ଦେଇଥିବେ, ତାକୁ କିଭଳି ଭାବରେ ସଂଶୋଧନ କରିପାରିବେ, ଯାହାକି ଅନଲାଇନରେ ଆପଣ ସବୁକିଛି ଆପଣଙ୍କ ଫୋନ୍ ଦ୍ୱାରା ହିଁ ଅନଲାଇନରେ ତାକୁ ସଂଶୋଧନ କରିପାରିବେ, ନୂଆ ଆବେଦନ କରିପାରିବେ, ସବୁ ଆପଣଙ୍କୁ ଭିଡ଼ିଓରେ କହିଦେଇଥିଲି। ହେଲେ ଫ୍ରେଣ୍ଡ, ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଯେ କିଭଳି ଆମେ କ'ଣ କରିବୁ, ପୁରା ଡିଟେଲ୍ସରେ ଆମକୁ କହିଦିଅନ୍ତୁ। ତ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି, ଗୋଟେ ନୂଆ ଆବେଦନ କରିକି ବି ଆପଣଙ୍କୁ ଦେଖେଇଦେବି କେଉଁଭଳି ଭାବରେ ଆପଣ ନୂଆ ଆବେଦନ କରିବେ ଆପଣଙ୍କ ଫୋନ୍ ମାଧ୍ୟମରେ। ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଯାଇକି ସର୍ଚ୍ଚ କରିଦିଅନ୍ତୁ kalia.co.in ଲେଖି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ କାଳିଆର ଅଫିସିଆଲ ୱେବସାଇଟ୍ଟି ଅନ୍ ହେଇଯିବ। ଆଉ ଏଇଠି ହିଁ ଆପଣ ଯେତେବେଳେ କର୍ଣ୍ଣରରେ ଦେଖିବେ, ଉପର ସାଇଡ଼୍ କର୍ଣ୍ଣରରେ ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍ ଗୋଟେ ଅପସନ୍ ଥିବ। ତ ଆପଣ କ'ଣ କରିବେ, ସିମ୍ପଲି ତା ଉପରେ ଏବେ ଓକେ କରିବେ। ତା ଉପରେ ଓକେ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କର ଏଇଭଳି ଭାବରେ ଅନ୍ ହେଇଯିବ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ ଦେବା ପାଇଁ। ଜାଣି ରଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବେ ସେଇମାନଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବେ, ଯାହାର କି ସେ ଆଧାର କାର୍ଡ଼ ନମ୍ବରଟି ଆପଣ ଆଗରୁ ଦେଇନଥିବେ କାଳିଆ ଯୋଜନାରେ। ପୁରା ନୂଆ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଆପଣ ଏଠି ଶୋ ଉପରେ ଓକେ କରିବେ। ଯାହା ନାଁରେ ଆବେଦନ କରିବେ ତାରି ଆଧାର କାର୍ଡ଼ ନମ୍ବରଟି ଦେଇକି ଏଠି ସାଇଡ଼୍ରେ ଯେଉଁ ଶୋ ଅପସନ୍ ଅଛି, ଏବେ ଶୋ ଉପରେ ଓକେ କରିଦେବେ। ଶୋ ଅପସନ୍ ଉପରେ ଓକେ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ରହିବ। ଯେଉଁ ଆପଣ ଆଧାର କାର୍ଡ଼ ଅପସନ୍ ଥିବ, ଆପଣ ଏବେ ଯେଉଁ ଆଧାର କାର୍ଡ଼ ନମ୍ବର ଦେଇ ଶୋ ମାରିଥିବେ, ସେ ଆଧାର କାର୍ଡ଼ ନମ୍ବରଟି ଅଟୋମେଟିକ୍ ପଡ଼ିଯାଇଥିବ। ଏଠି ଆପଣଙ୍କୁ ଆପଣଙ୍କ ନାଁ ଦେବାକୁ ପଡ଼ିବ। ତ ଆପ୍ଲିକାଣ୍ଟ ନେମ୍ରେ ଆପଣ ଆପଣଙ୍କ ନାଁ ଦେଇଦେବେ। ଆସିଛି ଫାଦର ଆଣ୍ଡ ହଜବେଣ୍ଡ ନେମ୍। ଯଦି ଆପଣ ଗୋଟେ ସ୍ତ୍ରୀ ଲୋକ ହୋଇଥିବେ, ତାହେଲେ ଆପଣ ଆପଣଙ୍କର ହଜବେଣ୍ଡ ନାମ ଦେଇଦେବେ। ଆଉ ଯଦି ଆପଣ ଜଣେ ପୁଅ ପିଲା ହୋଇଥିବେ, ତାହେଲେ ଆପଣଙ୍କ ଫାଦର ନେମ୍ ଦେଇଦେବେ। ତାପରେ ଏଠି ଜେଣ୍ଡର ଆସିବ। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଯାହା ଥିବେ, ସେଇଟାକୁ ସିଲେକ୍ଟ କରିଦେବେ। ତାପରେ ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାରିବାକୁ ପଡ଼ିବ। ତ ଏଠି ଫାଷ୍ଟ ସିଲେକ୍ଟ ବ୍ୟାଙ୍କରେ ଓକେ କରି ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କଟି ଓକେ କରିବେ। ସେ ବ୍ୟାଙ୍କ ଓକେ କଲା ପରେ ଆପଣଙ୍କ ଏଠି ବ୍ରାଞ୍ଚ ଆସିବ। କେଉଁ ଜାଗାରେ ସେ ବ୍ୟାଙ୍କଟି ଅଛି, କେଉଁ ଜାଗାରେ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, ସେ ବ୍ରାଞ୍ଚଟି ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ସେ ବ୍ୟାଙ୍କର IFSC କୋଡ଼୍ଟି ପଡ଼ିଯିବ, ଯାହାକି ଆପଣଙ୍କୁ ଦେବାକୁ ପଡ଼ିବନି। ଅଟୋମେଟିକ୍ ଆପଣ ବ୍ରାଞ୍ଚ ଦେଲେ ଅଟୋମେଟିକ୍ ପଡ଼ିଯିବ। ତଳେ ଆପଣଙ୍କର ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଇଟା ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ତାରି ନେମ୍ଟି ଦେବେ। ତ ଜାଣି ରଖନ୍ତୁ, ଯାହା ନାଁରେ ଆବେଦନ କରୁଛନ୍ତି କାଳିଆ ଯୋଜନା, ତାର ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର। ତାରି ନାଁର ହିଁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଯଦି ଅଲଗା ଜଣଙ୍କର ନାଁରେ ଆବେଦନ କରୁଛନ୍ତି ଆଉ ଅଲଗା ଜଣଙ୍କ ନାଁର ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ତାହେଲେ ହେବନି। ତାପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର ଅଛି, ସେଟାକୁ ଏଣ୍ଟର କରିଦେବେ। ତା ତଳେ ଆପଣଙ୍କୁ ୟେସ୍, ନୋ ଦୁଇଟା ଅପସନ୍ ଆସିବ। ଯଦି ଆପଣଙ୍କ ପାଖରେ ଭୂମି ଅଛି, ଯଦି ଆପଣ ଜଣେ କୃଷକ, ତାହେଲେ ୟେସ୍ରେ ଓକେ କରିବେ। ଆଉ ଯଦି ଭୂମିହୀନ ହୋଇଥିବେ, ତାହେଲେ ନୋରେ ଓକେ କରିବେ। ତାପରେ ତଳେ ଆପଣଙ୍କୁ ଫାର୍ମର ଟାଇପ୍ରେ ବହୁତ ସାରା ଅପସନ୍ ଆସିବ, ଯେଉଁଟାକି ସ୍ମଲ୍ ଫାର୍ମର କିମ୍ବା ଆପଣଙ୍କର ଭୂମିହୀନ ଯାହା ହେଇଥିବେ, ସେଇଟାକୁ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କ ଆଡ୍ରେସ୍ରେ ଫାଷ୍ଟ ଆପଣଙ୍କର ଡିଷ୍ଟ, ତାପରେ ବ୍ଲକ୍ ଆସିବ, ତାପରେ ପଞ୍ଚାୟତ ଆସିବ, ତାପରେ ଆପଣଙ୍କ ଗ୍ରାମ ଆସିବ। ଏତିକ ସବୁ ସିଲେକ୍ଟ କରିସାରିକି ତାପରେ ଆପଣ ଏଠି ସବମିଟ୍ର ଅପସନ୍ ଯେଉଁ ଅଛି, ଏବେ ତାପରେ ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କର ଫର୍ମଟି ଆବେଦନ ହୋଇଗଲା କାଳିଆ ଯୋଜନାରେ। ତ ଜାଣି ରଖନ୍ତୁ, ଫର୍ମଟି ତ ଖାଲି ଆବେଦନ ହୋଇଗଲା। ଯେମିତି ଆପଣ ଗ୍ରୀନ୍ ଫର୍ମ ଦେଇକି ଆବେଦନ କରୁଥିଲେ କାଳିଆ ଯୋଜନାରେ, ଇଏ ଡିଟୋ ସେଇଭଳିଆ ଭାବରେ। ଏଇଟା ତ ଆପଣ କନଫର୍ମ ହେଲାନି ଯେ ଆପଣଙ୍କର ପୁରା ପଇସା ମିଳିଯିବ ବୋଲି। ଏଇଟା ହେଉଛି କେବଳ ଆପଣ ଫର୍ମ ଆବେଦନ କଲେ, ତାପରେ ତାଙ୍କ ପାଖକୁ ଗଲା ପରେ ସେ ଭେରିଫାଏ କରିବେ। ଯଦି ତାଙ୍କୁ ଠିକ୍ ଲାଗିଲା, ଆପଣ ଜଣେ କୃଷକ ହେଇଥିବେ କିମ୍ବା ଆପଣ ପଇସା ପାଇବା ପାଇଁ ଯୋଗ୍ୟ, ତାପରେ ଆପଣଙ୍କୁ କାଳିଆ ଯୋଜନାର ୫,୦୦୦ ଟଙ୍କା ମିଳିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।